Hello everyone, again welcome to our Odisha class of economics. Today we will discuss about the public as private finance. ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ସମ୍ବନ୍ଧରେ ଆଜିର କ୍ଲାସ୍ରେ ଅଧ୍ୟୟନ କରିବା। ଡିୟର ଷ୍ଟୁଡେଣ୍ଟସ୍, ତୁମେମାନେ ଜାଣିଛ ଏହା ଆମର ସମଷ୍ଟି ଅର୍ଥନୀତି ବା ମାକ୍ରୋ ଇକୋନୋମିକ୍ସର ଚାପ୍ଟର, ଯାହା ଆମର ମାକ୍ରୋ ଇକୋନୋମିକ୍ସରେ କେବଳ ଗୋଟେ ୟୁନିଟ୍ ଅଛି ଯେ public finance and budget. Budget chapter ସମ୍ପୂର୍ଣ୍ଣ ରୂପେ ସରିସାରିଛି। ଯେଉଁମାନେ ବଜେଟ୍ ଚାପ୍ଟରକୁ ଦେଖିନାହାନ୍ତି, ବଜେଟ୍ ଚାପ୍ଟର ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓ ଉପରେ I button click କରି ଦେଖନ୍ତୁ କିମ୍ବା ଆମ ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠା ଯାଇ ଦେଖନ୍ତୁ। ଏବଂ ଦେଖିବା ରାଷ୍ଟ୍ରବିତ୍ତ କାହାକୁ କୁହାଯାଏ ଏବଂ ବ୍ୟକ୍ତିବିତ୍ତ କାହାକୁ କୁହାଯାଏ। ପ୍ରଥମେ ଦେଖିବା ରାଷ୍ଟ୍ରବିତ୍ତ ବା ପବ୍ଲିକ୍ ଫାଇନାନ୍ସ। ଦେଖ, ରାଷ୍ଟ୍ର ଏବଂ ବିତ୍ତ ଦୁଇଟି ଶବ୍ଦରୁ ଏହି ରାଷ୍ଟ୍ରବିତ୍ତ ଗଠିତ। ରାଷ୍ଟ୍ର ପ୍ରଥମେ କାହାକୁ କୁହାଯାଏ ଏବଂ ବିତ୍ତ କାହାକୁ କୁହାଯାଏ ଦେଖି ସାରିଲା ପରେ ବା ଜାଣି ସାରିଲା ପରେ ତାର ସମ୍ପୂର୍ଣ୍ଣ ଅର୍ଥ, ରାଷ୍ଟ୍ରବିତ୍ତର ସମ୍ପୂର୍ଣ୍ଣ ଅର୍ଥ ଜାଣିପାରିବା। ପ୍ରଥମେ ଦେଖିବା ରାଷ୍ଟ୍ରବିତ୍ତ କାହାକୁ କୁହାଯାଏ। ରାଷ୍ଟ୍ରବିତ୍ତ ଅର୍ଥଶାସ୍ତ୍ରର ଏକ ପ୍ରଧାନ ଅଙ୍ଗ। ଯେପରି ଆମର ଅଙ୍ଗ ଅଛି, ହାତ, ନାକ, ଗୋଡ଼, ପାଟି, ମୁଣ୍ଡ, ଆଖି, ଏ ସମସ୍ତ ଆମର ଗୋଟେ ଗୋଟେ ଅଙ୍ଗ। ସେପରି ଅର୍ଥଶାସ୍ତ୍ରର ଏକ ପ୍ରଧାନ ଅଙ୍ଗ ବା ମୁଖ୍ୟ ଅଙ୍ଗ ହେଉଛି ଆମର ରାଷ୍ଟ୍ରବିତ୍ତ। ତେଣୁ ରାଷ୍ଟ୍ରବିତ୍ତ ଅର୍ଥଶାସ୍ତ୍ରର ଏକ ପ୍ରଧାନ ଅଙ୍ଗ। ଏଠାରେ ରାଷ୍ଟ୍ର ସମସ୍ତ ସରକାରୀ ସଂସ୍ଥାକୁ ବୁଝାଏ। ରାଷ୍ଟ୍ର କାହାକୁ କୁହାଯାଏ? ରାଷ୍ଟ୍ର ମୁଖ୍ୟତଃ ଆମର ସମସ୍ତ ସରକାରୀ ସଂସ୍ଥାକୁ ବୁଝାଏ, ଯେପରିକି କେନ୍ଦ୍ର ସରକାର, ରାଜ୍ୟ ସରକାର, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ସରକାରୀ ନିଗମ ଇତ୍ୟାଦି ସମସ୍ତ ସରକାରୀ ସଂସ୍ଥା ରାଷ୍ଟ୍ରରେ ଅନ୍ତର୍ଭୁକ୍ତ। ତୁମେମାନେ ଜାଣିଛ କିମ୍ବା ପଲିଟିକାଲ ସାଇନ୍ସରେ ମଧ୍ୟ ଅଧ୍ୟୟନ କରିଥିବ, ରାଷ୍ଟ୍ର କାହାକୁ କାହାକୁ ନେଇ ଗଠିତ। ରାଷ୍ଟ୍ର ମୁଖ୍ୟତଃ ଆମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର, ଯେପରିକି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଏବଂ ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ, ଏ ସମସ୍ତ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏ ସମସ୍ତ ସଂସ୍ଥାକୁ ନେଇକି ଆମର ବା ଏ ସମସ୍ତ ସଂସ୍ଥାକୁ ନେଇକି ଆମର ରାଷ୍ଟ୍ର ଗଠିତ। ତେଣୁ ରାଷ୍ଟ୍ର କହିଲେ ମୁଖ୍ୟତଃ ଆମର ସମସ୍ତ ସରକାରୀ ସଂସ୍ଥା ବୁଝାଏ, ଯେପରିକି କେନ୍ଦ୍ର ସରକାର, ରାଜ୍ୟ ସରକାର, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ସରକାରୀ ନିଗମ ଇତ୍ୟାଦି ସମସ୍ତ ସରକାରୀ ସଂସ୍ଥା ରାଷ୍ଟ୍ରରେ ଅନ୍ତର୍ଭୁକ୍ତ। ଏବଂ ତାପରେ ବିତ୍ତ କାହାକୁ କୁହାଯାଏ ଦେଖିବା। ରାଷ୍ଟ୍ର ବୁଝିଲା, ତାପରେ ବିତ୍ତ। ବିତ୍ତ କୌଣସି ସଂସ୍ଥାର ଆୟ ବ୍ୟୟକୁ ବୁଝାଏ। ବିତ୍ତ କହିଲେ କ'ଣ ବୁଝ? କୌଣସି ସଂସ୍ଥାର ଆୟ ବ୍ୟୟକୁ ବୁଝାଏ। ତେଣୁ ସରକାରୀ ସଂସ୍ଥାର ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନ ହିଁ ରାଷ୍ଟ୍ର ବିତ୍ତ। ରାଷ୍ଟ୍ର କହିଲେ ଆମ ସମସ୍ତ ସରକାରୀ ସଂସ୍ଥା ବୁଝେ ଏବଂ ବିତ୍ତ କହିଲେ ଆମର ଆୟ ବ୍ୟୟକୁ ବୁଝେ। ତେଣୁ ରାଷ୍ଟ୍ର ବିତ୍ତ କହିଲେ ମୁଖ୍ୟତଃ ଆମର ସମସ୍ତ ସରକାରୀ ସଂସ୍ଥାର ଆୟ ଓ ବ୍ୟୟ ସମ୍ବନ୍ଧୀୟ ଅଧ୍ୟୟନ ବା ସମ୍ବନ୍ଧୀୟ ବିଜ୍ଞାନକୁ ଆମର ରାଷ୍ଟ୍ରବିତ୍ତ କୁହାଯାଏ। ତେଣୁ ସମ୍ପୂର୍ଣ୍ଣ ଅର୍ଥରେ ରାଷ୍ଟ୍ରବିତ୍ତ କହିଲେ ସମସ୍ତ ସରକାରୀ ସଂସ୍ଥାର ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନକୁ ଆମର ରାଷ୍ଟ୍ରବିତ୍ତ କୁହାଯାଏ। ଏବଂ ଦେଖିବା ସମସ୍ତ ବିଭିନ୍ନ ଅର୍ଥଶାସ୍ତ୍ରୀ ବା ବିଭିନ୍ନ ଇକୋନୋମିଷ୍ଟ ଆମର ରାଷ୍ଟ୍ରବିତ୍ତର ମତ ବା ଡେଫିନେସନ୍ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ କିଛି ଡେଫିନେସନ୍ ଜାଣିବା। ପ୍ରଥମେ ଦେଖିବା ଅଧ୍ୟାପକ ଡାଲ୍ଟନଙ୍କ ମତରେ, ପ୍ରଫେସର ଡାଲ୍ଟନଙ୍କ ମତରେ ରାଷ୍ଟ୍ରବିତ୍ତ ସରକାରୀ ପ୍ରାଧିକାରୀଙ୍କ ଆୟ ଓ ବ୍ୟୟ ଗୋଟିକର ଅନ୍ୟଟି ସହିତ ଥିବା ସମାଯୋଜନ ସହ ସମ୍ପୃକ୍ତ। ରାଷ୍ଟ୍ରବିତ୍ତ କହିଲେ ମୁଖ୍ୟତଃ ପ୍ରଫେସର ବା ଅଧ୍ୟାପକ ଡାଲ୍ଟନଙ୍କ ମତରେ ସରକାରଙ୍କର ପ୍ରାଧିକରଙ୍କରେ ବା ଅଧୀନରେ ପ୍ରାଧିକାରୀଙ୍କର, ପ୍ରାଧିକାରୀ ମାନେ କ'ଣ? ଅଫିସର, ସରକାରଙ୍କର ଅଧୀନରେ ଥିବା ସମସ୍ତ ଆୟ ବ୍ୟୟ ଏବଂ ଆୟ ବ୍ୟୟ ମଧ୍ୟରେ ଯେଉଁ ସମ୍ପର୍କ ତାକୁ ମୁଖ୍ୟତଃ ରାଷ୍ଟ୍ରବିତ୍ତ କୁହାଯାଏ। ଏବଂ ଦେଖିବା ପ୍ରଫେସର ଅନ୍ୟ ଏକ ଇକୋନୋମିଷ୍ଟ ମତରେ, ଅଧ୍ୟାପକ ଟେଲରଙ୍କ ମତରେ, ପ୍ରଫେସର ଟେଲରଙ୍କ ମତରେ ଅନୁସାରେ ରାଷ୍ଟ୍ରବିତ୍ତ ଏକ ରାଜକୋଷୀୟ ବିଜ୍ଞାନ ଏବଂ ଏହାର ନୀତିକୁ ରାଜକୋଷୀୟ ନୀତି ଏବଂ ଏହାର ସମସ୍ୟାକୁ ରାଜକୋଷୀୟ ସମସ୍ୟା କୁହାଯାଏ। ପ୍ରଫେସର ଟେଲରଙ୍କ ମତରେ ରାଷ୍ଟ୍ରବିତ୍ତ ଏକ ରାଜକୋଷୀୟ ବିଜ୍ଞାନ ଏବଂ ଏହାର ନୀତିକୁ ରାଜକୋଷୀୟ ନୀତି ଏବଂ ଏହାର ସମସ୍ୟାକୁ ରାଜକୋଷୀୟ ସମସ୍ୟା ବୋଲିକି କୁହାଯାଏ। ଦେଖ, ରାଜକୋଷୀୟ ମାନେ କ'ଣ ବା ରାଜକୋଷ କାହାକୁ କୁହାଯାଏ? ରାଜକୋଷ ଏକ ସରକାରଙ୍କ ଏକ ଲିଖିତ ପ୍ରତିଶ୍ରୁତି, ଯାହାକି ସେଇ ପତ୍ର ବା ସେଇ ଲିଖିତ ପ୍ରତିଶ୍ରୁତି ପତ୍ର ଯଦି ବ୍ୟାଙ୍କ କିମ୍ବା କୌଣସି ଏକ ପ୍ରତିଷ୍ଠାନ ଯଦି ପ୍ରଦାନ କରିବ, ତାହେଲେ ସେଇ ପତ୍ର ମାଧ୍ୟମରେ ସରକାର ବିଭିନ୍ନ ଲୋନ୍ ବା ଋଣ ଆଣିଥାନ୍ତି। ଯେପରି ଆମେ ଚେକ୍ ପ୍ରଦାନ କରୁଛେ, ସେପରି ମଧ୍ୟ ସରକାରଙ୍କ ଏକ ଲିଖିତ ପ୍ରତିଶ୍ରୁତିକୁ ଆମର ରାଜକୋଷୀୟ କୁହାଯାଏ। ତେଣୁ ରାଷ୍ଟ୍ରବିତ୍ତ କହିଲେ ଏକ ରାଜକୋଷୀୟ ବିଜ୍ଞାନ ଏବଂ ଏହାର ନୀତିକୁ ରାଜକୋଷୀୟ ନୀତି ଏବଂ ଏହାର ସମସ୍ୟାକୁ ରାଜକୋଷୀୟ ସମସ୍ୟା ବୋଲିକି କୁହାଯାଏ। କାହା ମତରେ? ଅଧ୍ୟାପକ ଟେଲରଙ୍କ ମତରେ। ଏବଂ ସଂକ୍ଷିପ୍ତ ଅର୍ଥରେ କହିବାକୁ ଗଲେ ରାଷ୍ଟ୍ରବିତ୍ତ, ସଂକ୍ଷେପରେ କହିବାକୁ ଗଲେ ରାଷ୍ଟ୍ରବିତ୍ତ ବା ରାଷ୍ଟ୍ରବିତ୍ତ ବା ରାଷ୍ଟ୍ର କିମ୍ବା ସରକାର, ରାଷ୍ଟ୍ର ବା ସରକାର, ଆୟ ବ୍ୟୟ, ଆୟ ସରକାରଙ୍କ ଆୟ, ସରକାରଙ୍କ ବ୍ୟୟ ଏବଂ ସରକାରୀ ଋଣ ଏବଂ ରାଜକୋଷୀୟ ପ୍ରଶାସନ ଏବଂ ସଂଘୀୟ ଆୟ ବ୍ୟୟ ଅର୍ଥନୀତି କାର୍ଯ୍ୟଶୈଳୀ ସମ୍ବନ୍ଧରେ ଅଧ୍ୟୟନ କରେ। ରାଷ୍ଟ୍ରବିତ୍ତ କାହା ସମ୍ବନ୍ଧରେ ଅଧ୍ୟୟନ କରେ? ସରକାରଙ୍କର ଆୟ, ସରକାରଙ୍କର ବ୍ୟୟ ଏବଂ ସରକାରୀ ଋଣ ଏବଂ ରାଜକୋଷୀୟ ପ୍ରଶାସନ, ସରକାରଙ୍କ ଯେପରି ଆମର ପ୍ରଶାସନ ଆଡ଼ମିନିଷ୍ଟ୍ରେଟିଭ କାର୍ଯ୍ୟକଳାପ ଏବଂ ସଂଘୀୟ ଆୟ ବ୍ୟୟ। ସଂଘୀୟ ମାନେ କ'ଣ? କେନ୍ଦ୍ର ସରକାର, ରାଜ୍ୟ ସରକାର। ଯେଉଁ ରାଷ୍ଟ୍ର ବା ଯେଉଁ ଦେଶରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶାସନ କରନ୍ତି, ତାକୁ ସଂଘୀୟ ବ୍ୟବସ୍ଥା କୁହାଯାଏ। ତେଣୁ ଏଠାରେ ସଂଘୀୟ କହିଲେ ମାନେ କ'ଣ? କେନ୍ଦ୍ର ଓ ରାଜ୍ୟ ମାନଙ୍କର ଆୟ ବ୍ୟୟ ଅର୍ଥନୀତି କାର୍ଯ୍ୟଶୈଳୀ ସମ୍ବନ୍ଧରେ ଅଧ୍ୟୟନ କରେ। ସଂକ୍ଷେପରେ କହିବା ହେଲେ କ'ଣ? ରାଷ୍ଟ୍ରବିତ୍ତ କହିଲେ ମୁଖ୍ୟତଃ ସରକାରଙ୍କ ଆୟ ବ୍ୟୟ, ରାଜକୋଷୀୟ ପ୍ରଶାସନ ଏବଂ ସଂଘୀୟ ଆୟ ବ୍ୟୟର ଅର୍ଥନୀତି କାର୍ଯ୍ୟଶୈଳୀ ସମ୍ବନ୍ଧରେ ଅଧ୍ୟୟନ କରେ, ତାହାକୁ ମୁଖ୍ୟତଃ ଆମର ରାଷ୍ଟ୍ରବିତ୍ତ କୁହାଯାଏ। ଏବଂ ଦେଖିବା ବ୍ୟକ୍ତିବିତ୍ତ କାହାକୁ କୁହାଯାଏ ବା ପ୍ରାଇଭେଟ୍ ଫାଇନାନ୍ସ କାହାକୁ କୁହାଯାଏ। ବିତ୍ତ ଓ ଶବ୍ଦ ଉଭୟ ରାଷ୍ଟ୍ର ଏବଂ ବ୍ୟକ୍ତି ସହିତ ସମ୍ପୃକ୍ତ। ବିତ୍ତ ଶବ୍ଦଟି କ'ଣ? ଉଭୟ ରାଷ୍ଟ୍ର ପାଇଁ ସଂଯୁକ୍ତ ବା ଜଡ଼ିତ ଏବଂ ବ୍ୟକ୍ତି ପାଇଁ ମଧ୍ୟ ଜଡ଼ିତ। ଲୋକଙ୍କର ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନ ହିଁ ବ୍ୟକ୍ତିବିତ୍ତ। ଲୋକଙ୍କର ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନକୁ ଆମର ବ୍ୟକ୍ତିବିତ୍ତ କୁହାଯାଏ। ଯେପରି ସରକାରଙ୍କ ଆୟ ବ୍ୟୟକୁ ରାଷ୍ଟ୍ରବିତ୍ତ କୁହାଯାଏ, ସେପରି ବ୍ୟକ୍ତିଙ୍କର ଆୟ ବ୍ୟୟକୁ ବ୍ୟକ୍ତିବିତ୍ତ କୁହାଯାଏ। ଯେପରି ସରକାରଙ୍କ ଆୟ ବ୍ୟୟକୁ କ'ଣ କୁହାଯାଏ? ରାଷ୍ଟ୍ରବିତ୍ତ କୁହାଯାଏ। ସେପରି ଆମର ବ୍ୟକ୍ତିଙ୍କର ଆୟ ବ୍ୟୟକୁ ଆମର ବ୍ୟକ୍ତିବିତ୍ତ କୁହାଯାଏ। ବ୍ୟକ୍ତି ମାନେ କ'ଣ? କୌଣସି ଏକ ଲୋକ। ବିତ୍ତ ମାନେ ଆମର ଆୟ ବ୍ୟୟ। କୌଣସି ଲୋକଙ୍କ ବା କୌଣସି ବ୍ୟକ୍ତିର ଆୟ ବ୍ୟୟକୁ ଅଧ୍ୟୟନ କରିବାକୁ ମୁଖ୍ୟତଃ ଆମର ବ୍ୟକ୍ତିବିତ୍ତ କୁହାଯାଏ। ଏହା ହେଉଛି ଆମର private finance and public finance. ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ପାଇପାରିବେ। ଏବଂ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Be happy, enjoy life, keep learning. ଧନ୍ୟବାଦ।